ନମସ୍କାର ବନ୍ଧୁ। ଐତିହାସିକ ବାଲିଯାତ୍ରାର ଶୁଭ ଅବସରରେ।
ଗାଇସ୍, ଆଇସ୍କ୍ରିମ୍ ଖାଇବା ବୋଲି କହିଲା, ତାକୁ ଦିଆହେଲା, କହୁଛି ଏଇଟା ମୁଁ ଖାଇବିନି। ମୁଁ କହିଲି ହଉ, ସେଇଟା ଖାଇଦେ ଯା। ଓମ୍ ଖାଇବା ଆଇସ୍କ୍ରିମ୍, ପୁଣି ଓମ୍ ପାଇଁ ଗୋଟେ ନେଇକି ପଳେଇବାର। ତାକୁ ଖୋଜ, ତାକୁ ପାଇବାନି, ପୁଣି ଆଇସ୍କ୍ରିମ୍ ମେଲ୍ଟ କରିଯିବ। ତାକୁ ଦେଖିଲେ ସେଠି ବାଟରେ ଦେଇଦେବା। ଖାଇଦେ, ଗୋଟେ ଦେଇଦେ। ଖାଇଦେ। ଗାଈ ସେପଟୁ ଖାଇ ପିଇ ପଳେଇ ଆଇଲୁ। ଆମର ପାଣି ପିଉଛି, ପାଣି ଗୋଟେ କିଣିଦେଲୁ। ସୋନୁ ଦେ, ସୋନୁ ଟିକେ ପାଣି ପିଇ ଦଉ। ମକା ଟିକେ ଖାଇଦବା, ସିଝା ମକା ନା କ'ଣ କହୁଛ? ମକା ଟିକେ ଖାଇଦେ। ସୋନୁକୁ ଟିକେ ଦେ ପାଣି, ସୋନୁ ଟିକେ ପିଇ ଦଉ। ଏଇ ସୋନୁ, ପାଣିଟା ଦେ, ସୋନୁ ଟିକେ ପିଇ ଦଉ। ପିଇ ସାରିଲଣି ତୁ? ତୁ ପିଇଲୁଟି? ପିଇଲୁଟି? ଓମକୁ ଦଉନୁ, ଓମ୍ ଟିକେ ପିଇ ଦଉ। ହଉ, ମକାଟା ଆସୁ, ମକା ଖାଇବା। ହଁ, 4 ପ୍ଲେଟ୍। ଆଉ କ'ଣ ନବୁ ତୁ? ଆଉ କ'ଣ ନବୁ? ହଉ, ମକାଟା ଖାଇଦବା ତାପରେ। ମକା ଆସିକି ପହଞ୍ଚିଗଲା, ସମସ୍ତେ ଖାଉଛନ୍ତି। ଏଠି ଭାଉଜ ନଣନ୍ଦ ବସିକି ଖାଉଛନ୍ତି, ଏପଟେ ତ ଦିଅର ବସିକି ଏଠି ଖାଉଛି। ମୁଁ ତ ଏପଟେ ଧରିକି ଠିଆ ହେଇଛି, ଖାଇପାରିଲି। ବେଲୁନଟାକୁ ଧରେଇ ଦେଇଛନ୍ତି, ବେଲୁନଟାକୁ ଧରିକି ବସିଛି, ଖାଇବି। ହଉ, ଖାଇ ଚାଲ, ଖାଇ ଚାଲ, ଖା ଜଲ୍ଦି। ଏଇ ଖା ଜଲ୍ଦି। ଏ ଖାଉନୁ, ଯାହା ଖାଇବ ଟିକେ ନ ଖୁଆଇଲେ ତା ମନ ଶାନ୍ତି ହବନି। ବିଶ୍ୱାସ କରିବେନି ଗାଇସ୍, ପାଣି ଟୋପାଇ ପିଉଥିବ, ମତେ କହ ତମେ ଟିକେ ନିଅ ପିଅ। ପାଣି କ'ଣ ପିଉଛ? ଭଲ ଲାଗୁଛି ମକା? ଖା। ହଉ ଖା ଝୁଅ, ଜଲ୍ଦି ଖା। ତୁ କ'ଣ ଖାଇବୁ ଆଉ? ହଉ, ଖାଇଦେବା ମକାଟାକୁ। ମକାଟାକୁ ଖାଇକି ଯିବା ସିଆଡ଼େ, ସେଠୁ ତା ପାଇଁ ରିମୋଟ୍ ଦିଆ ଗାଡ଼ି ନେବା। ଗାଡ଼ି ନେଇକି ସିଧା ଘରକୁ ଯିବା। ତ ପୁଣି ଛାଡ଼ିଲେ ମୁଁ ପୁଣି ଯିବି ଘରକୁ, ଏତେ ବାଟ। ଜଲ୍ଦି ଜଲ୍ଦି ତାହେଲେ ଖା, ଜଲ୍ଦି ତୁ ବି ଖା। ଏଇ କୁଆଡ଼େ ଅନଉଛୁ ଓଲା ଓଲା ହେଇକି? ଜଲ୍ଦି ଖା। ମୁଁ ତ ଧରିଛି, ଖାଇଦେଲି ଆଉ ଖାଇ ଦେଇକି ଯିବା। ଗାଇସ୍, ମକା ଖିଆ ସରିଲା, ଯାଉଛୁ। କ'ଣ?
ଦୋଳିରେ।
ଦୋଳିରେ? ଦୋଳିରେ ବସିବ କହୁଛି, ବ୍ରେକ୍ ଡ୍ୟାନ୍ସରେ ବସିବୁ। ଦୋଳିରେ ବସ ନା, ଗଳି ପଡ଼ିବୁ। ଯିବା।
ଆଉ ଯଦି କଣ ଖାଇବୁ କହ, ଖା।
ଖାଇବୁ ଯଦି ଖାଇବୁ, କଣ ଖାଇବୁ ଯଦି କହ ତାହେଲେ ଖା, ଦୋଳି କଥା କହନା, ସେ ଜିନିଷରେ ବସନି। ଖାଇଦେ, ପେଟକୁ ଖାଇଦେ ସେ ପଇସାରେ ନା କଣ? ହଁ।
ଛୋଟ ଛୁଆ।
ସେଇ କଥା, ମୁଁ ମୋ ଜିମ୍ମେଦାରରେ ନେଇକି ଆଇଛି, ତୋର କଣ ହବ? ତାପରେ ତୋ ମାମା ମୋ ବେକ ମୁଣ୍ଡାକୁ ଧରିବେ, କହିବ ମୋ ପୁଅର କଣ ହେଲା କଣ ନାହିଁ ବୋଲି। ବୁଝିପାରୁଛୁ ତ? ହଁ, ଯିବା ନା କଣ? ତୁ ଆଉ କଣ ଖାଇବୁ ଝୁଅ? ହଁ, ଖାଇବୁନି କିଛି? ତୁ ଆଉ କଣ ଖାଇବୁ? ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇବା ଯିବା ନା କଣ? ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇକି ଯିବା। ଆଉ ପୁଅ ପାଇଁ ସେପଟୁ ଖାଲି ରିମୋଟ୍ ଦିଆ କାର୍ଡ଼ଟା ନେଇକି ଯିବା। ଆଉ ଚାଲ, ଖାଲି ଆଇସ୍କ୍ରିମ୍ ଖାଇବା, ରିମୋଟ୍ ଦିଆ କାର୍ଡ଼ଟା ନେବା, ଯିବା। ଆଉ ବେଶୀ ସମୟ ରହିବାନି, ପୁଣି ଯିବେ, ତାକୁ ଛାଡ଼ିବାକୁ ଯିବି ସୋନପୁର, ତାପରେ ପୁଣି ଯିବି ମୁଁ ଆମ ଘରକୁ। ଚାଲ।
ଆମିଳା ହାକୁଟି ଦେବା, କିଛି ଖାଇଦେଲେ।
ଗାଈ ସେଠି ଆସିକି ରହିଯାଇଥିଲେ କଣ ଚେନ୍ କିଣିବେ ବୋଲି। ସୋନୁ, ତୋ ଚେନ୍ଟା ଦେଖେଇଲୁ, କୋଉଟା କିଣିଲୁ?
ମାଢ଼ିରୁ ରକ୍ତ ବାହାରିବା, ଦାନ୍ତ ମୂଳରେ ପୂଜ ହେବା ଓ ପାଇରିଆ ସମସ୍ୟା ଦୂର କରି।
ସୋନୁର? ଆଉ ମୁଁ ଗୀତା ପାଇଁ ଗୋଟେ କିଣିଛି ଏଇ ଗୋଟିକ, ଦେଖନ୍ତୁ।
ପ୍ରତିଦିନ ଦୁଇଥର ବ୍ୟବହାର କଲେ।
ଏଇଟା ଆଜ୍ଞା ତାକୁ ମୁଁ ନିଜେ ପିନ୍ଧେଇବି। ଧରିଲି ଟିକେ କ୍ୟାମେରାଟା, ଗୋଟେ ପିନ୍ଧେଇ।
ଓଡ଼ିଶା ଆୟୁର୍ବେଦ ଭବନ।
ଭଲ ଲାଗିବନି? ଭଲ ଲାଗିବନି?
ଏଠାରେ ଅଭିଜ୍ଞ କବିରାଜମାନଙ୍କ ଦ୍ୱାରା ଗ୍ୟାସ୍, ଏସିଡିଟି, କାଶ, ଆଣ୍ଠୁଗଣ୍ଠି ସମସ୍ୟା, ଅର୍ଶ, ଆଣ୍ଠୁଗଣ୍ଠି ବାତ ରୋଗର ସଫଳ ଚିକିତ୍ସା କରାଯାଏ। ପରାମର୍ଶ ପାଇଁ କୌଣସି ଫିସ୍ ଦେବାକୁ ପଡ଼େ ନାହିଁ। ଆଜି ହିଁ ଯୋଗାଯୋଗ କରନ୍ତୁ। ନମସ୍କାର ବନ୍ଧୁ। ଐତିହାସିକ ବାଲିଯାତ୍ରାର ଶୁଭ ଅବସରରେ ଓଡ଼ିଶାର ଘରେ ଘରେ ପରିଚିତ, ସମସ୍ତଙ୍କ ଦ୍ୱାରା ଆଦୃତ ଶତ୍ରୁ ଦମନ ମଲମ ଓ 70 ବର୍ଷର ପ୍ରତିଷ୍ଠିତ ଅନୁଷ୍ଠାନ ଓଡ଼ିଶା ଆୟୁର୍ବେଦ ଭବନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଶତ୍ରୁ ଦମନ ମଲମ ଓ ଲୋସନ।
ଏଇଟା ରହିବ ଏମିତି। ଭଲ ଲାଗିଲା?
ଯାଦୁ
ଗାଇସ୍, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
କୋଳ ଯାଦୁ, ରମ୍ପା ଓ ଗୋଡ଼ ଫଟାର ଅଦ୍ଭୁତ ଔଷଧ।
ଭଲ ଲାଗିଲା? ହ୍ୟାଲୋ କିରେ, ଏଇ ମୋ ଚଷମା ଗାଇସ୍ ନେଇକି ପିନ୍ଧି ଦେଇଛି, ଅନେଇଲୁ ଏଟା ଉପରକୁ ଅନଉନୁ। ହଉ, ଯିବା, ବାହାରକୁ ଯିବା ନା କଣ କହୁଛୁ? ଆଉ କଣ ନବୁ ଝୁଅ? କଣ ନବୁ? ଏ ଫ୍ୟାନ ନବୁ? ନବୁ ଗୋଟେ? ହଉ, ନଉନୁ ଭାଇ, ଏ ଫ୍ୟାନ ଗୋଟେ ଦିଅ। ନେଇଯା, ତାପରେ ଯିବା। ଗାଇସ୍, ଏପଟୁ ଖାଇକି ଆଇଲେ, କହିଲା କି ଗୁପଚୁପ ଖାଇବ ବୋଲି। ଖାଉନୁ, ଖାଉନୁ। ତାହେଲେ ଗୁପଚୁପ ଖାଇଲେ ଖାଇସାରୁ ଯିବା। ଆଉ କଣ? ତୁ ଆଉ କଣ ଖାଇବୁ? ତୁ ଆଉ କିଛି ଖାଇବୁନି? ଖାଇ ଦେଇକି ଯିବା ଫଟାଫଟ। ଆଉ କିଛି ଖାଇବୁନି ତ? ହେଇ, ତୁ ଆଉ କିଛି ଖାଇବୁନି? ହଉ, ଯିବା। ଆଇସ୍କ୍ରିମ ଗୋଟେ ଦିଟା ଖାଇ ଦେଇକି ଚାଲ ଯିବା, ତାକୁ ଛାଡ଼ିକି ପୁଣି ଘରକୁ ଯିବା। ଗାଇସ୍, ବାଟରେ ଯାଉଥିଲୁ, ପରଫ୍ୟୁମ୍ ତିନିଟା ରଖିଲା। କାହିଁ ସେ ପରଫ୍ୟୁମ୍ ତିନିଟା?
ଏଇ ତିନିଟା ବା। ଗୋଟେ
ତିନିଟା ପରଫ୍ୟୁମ୍ କିଣିଲା। ଗାଇସ୍, ବିଶ୍ୱାସ କରିବେନି, ତିନିଟା ପରଫ୍ୟୁମ୍ 90 ଟଙ୍କା। ଦେଖିଲା ଶସ୍ତା ସୁନ୍ଦର ମଜବୁତ, ଉଠେଇଦେଲା। ହଉ, ଯିବା ଭାଇ ପାଖକୁ ଆଜିବା, ଯିବା ଭାଇ ପାଖକୁ।
ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି।
ହଁ, ଚାଲେ ଝିଅ, ତୋର ଆଉ କଣ ଦରକାର?
ସଙ୍ଗୀତକୁ ଚାହୁଁଛନ୍ତି ଆପଣ ଅଭିମୁଖୀ ମଞ୍ଚରେ ମଧ୍ୟ
ଚାଲ। ସେ ଦେଖୁନ, ଆଗେ ଆଗେ ମାଡ଼ି ଯାଉଛି ସତିକି, ସବୁ ଜାଣିଛି। ଏଇ ଏଇ ସବୁ ଜାଣିଛୁ, ଆଗେ ଆଗେ କାହିଁ ମାଡ଼ି ଯାଉଛୁ?
ଗୀତକୁ କରିପାରିବେ।
ମୁଁ ଜାଣିଛି, ମୁଁ ତମକୁ ନେଇକି ଯିବି।
ହଉ, ଚାଲେ ଯିବା। ଆଉ ତୁ ଆଉ କିଛି ଖାଇବୁନି କି ନବୁନି? ଖାଲି ତ ନା ନା ହେଲା ଆଉ। ହଉ, ଚାଲ।
ଏମିତିଆ କିଣିବି, ଏମିତିଆ।
ହାଁ?
ଏମିତିଆ କିଣିବି।
ଏମିତିଆ ସେମିତିଆ କଣ କରିବୁ? ଚାଲେ, ତୁ ଛୋଟ ଛୁଆ ଭଳିଆ ଦିନକୁ ଦିନ ହଉଛୁ। ଯିବା ଚାଲ ଭାଇ ପାଖକୁ।
ମତେ ତ କିଛି
ଆଁ?
କିଛି ଦଉନ ସାର୍, ମୁଁ ଯାହା କହୁଛି।
ହଁ, ଛୋଟ ଛୁଆ ଜିନିଷ ଗାଇସ୍ ନେଇ କଣ କରିବ କହିଲ? ଚାଲ ଯିବା। ଗାଇସ୍, ଝିଅ ଗୋଟେ ଘଣ୍ଟା କିଣିଲା। ଝିଅ, ଦେଖେଇଲୁ ଘଣ୍ଟାଟା କେମିତି ହେଇଛି ଗାଇସ୍ ମାନଙ୍କୁ। ପିନ୍ଧି ଦଉନୁ ତାକୁ ହାତରେ। ହଁ, ପିନ୍ଧି ଦଉନୁ। ଭଲ ଲାଗୁଛି ଘଣ୍ଟାଟା ନା? ଗାଇସ୍ ମାନେ ଟିକେ କମେଣ୍ଟରେ କୁହନ୍ତୁ ଘଣ୍ଟା ଏ ପଇଲା, ଘଣ୍ଟାଟା କେମିତି ହେଇଛି। ଘଣ୍ଟାକୁ ଆଣୁ ଆଣୁ ପକେଇ ସାରିଲାଣି। ଆରେ ହେ, କୁଆଡ଼େ ରେ? କୁଆଡ଼େ? ଏଠିକି ବି ପଳେଇ ଆଇଛୁ? ହଁ, ରେଡି ରେଡି, ଚାଲୁ। ଦେ ଦେ, ଆଇସ୍କ୍ରିମ ଦେଲୁ, ଦେ, ଖା, ଖିଆ ହବ, ଦେ ଆଇସ୍କ୍ରିମ। ଆଇସ୍କ୍ରିମ ଆଜି ତୋ ତରଫରୁ, ମୋ ତରଫରୁ ନୁହଁ। କୁଲଫି ଦେ, କୁଲଫି ଦେ। ଆଇସ୍କ୍ରିମ ଆଜି ତୋ ତରଫରୁ। ଖାଇବା, ଆଇସ୍କ୍ରିମ ଖାଇଦେ। ତୁ ବି ଆଇସ୍କ୍ରିମ ଖାଇଦେ। ଆଇସ୍କ୍ରିମ ଖାଇ ଦେଇ ଯିବା। ଗାଇସ୍, ଆଇସ୍କ୍ରିମ ଖାଇବା ବୋଲି କହିଲା, ତାକୁ ଦିଆହେଲା, କହୁଛି ଏଇଟା ମୁଁ ଖାଇବିନି। ମୁଁ କହିଲି ହଉ, ସେଇଟା ଖାଇଦେ ଯା। ଓମ ଖାଇବା ଆଇସ୍କ୍ରିମ, ପୁଣି ଓମ ପାଇଁ ଗୋଟେ ନେଇକି ପଳେଇବାର। ତାକୁ ଖୋଜ, ତାକୁ ପାଇବାନି, ପୁଣି ଆଇସ୍କ୍ରିମ ମେଲ୍ଟ କରିଯିବ। ତାକୁ ଦେଖିଲେ ସେଠି ବାଟରେ ଦେଇଦେବା। ଯିବା, ହଁ, ଜଲ୍ଦି ଯା।
ଏଇ ବା କାରେ ରିମୋଟ ଦିଆ କାରେ।
ସେମିତିଆ ନୁହଁ, ଆଣ୍ଟିନା ବାଲା। ହଁ, ଯିବା ଯିବା। ଭାଇ କୋଉ ଟାଟୁ କରିଥିଲା କହିଲୁ? ସେପଟେ। ଚାଲ, ହଁ ଆସେ। ହଁ ବା, ଏପଟେ ନା, ଆସେ। କୋଉ ପଟେ?
ଏଇଠି ଫାଇନାଲ ଖୋଜି ଖୋଜି ପାଇଗଲି। କୁଆଡ଼େ ପଳେଇ ଯାଉଛୁ କିରେ ନ ପଚାରିକି? ହଁ, ଆଜ୍ଞା ହଜି ଯାଇଥାନ୍ତୁ। ଜାଣିଲୁ ଟିକେ କାରେ?
Laser light.
Laser light ନବୁ? କାର ନବୁନି?
Laser light, fan.
ଆଉ ଫ୍ୟାନ୍ ଆଉ ସୋନୁ ଗୋଟେ ଆଣିଲା। ହଉ ଗାଇସ୍, କିଣା କିଣି କରିକି ଯିବା ଆଉ ଲାଷ୍ଟ, ଆଉ ଏଠି ରହିହବନି। ସ୍ମୋକ ବିସ୍କୁଟ ଖାଇବା। ହଁ, ଧୂଆଁ ବାହାର କରିବା ପାଟିରୁ ଖାଲି। ଆଉ ଖାଇବା ଖାଇବା। ଲେଜର ଲାଇଟ୍ ଯେମିତି ଆଣୁଛୁ, ଆଉ ଗୋଟେ ନେଇ ଆଇତା। ଆଉ ଗୋଟେ ପିଲା ପାଇଁ, ଆଉ ଗୋଟେ ପିଲାଟେ ନବ। ଭାଉଜ ଭାଇ ନବ। ଭାଉଜର ଗୋଟେ ଛୋଟ ଭାଇଟେ ଅଛି, ସେ ନବ। ଲେଜର ଲାଇଟ୍ ଗୋଟାଏ ଲେଜର ଲାଇଟ୍ କଣ? ଲେଜର ଲାଇଟ୍ କଣ? ଗୋଟାଏ ଲେଜର ଲାଇଟ୍ 300 ଟଙ୍କା। ସେ ଲେଜର ଲାଇଟ୍ ନା ସାର୍ପି ବା? ହ୍ୟାଲୋ, ହଁ, ନାଇଁ, କିଣା ହଉଛି। ଏଇଟା ଠିଆ ହେଇଛି, ସେ ସିନା ଦେଲେ ହବ। ଲୋକ ତ ଭିଡ, ଆଉ କଣ କରିବି? ହଉ, ଯିବା କିଣିକି। ନା ତୁ ଆଉ କଣ କିଣିବୁ? ନଉନି? ସେ ତ କଣ କହୁଥିଲୁ ମୟୂରଟା ନବୁ। ହଉ ଚାଲ।
ଭାଇ, ଲେଜର ଲାଇଟ୍ ଟା, ଫ୍ୟାନ୍ ଟା ଦିଅ।
ଲେଜର ଲାଇଟ୍ କରିକି ଆଇଲା। ଲେଜର ଲାଇଟ୍ ନେଇକି ଏଇକା ଯିବା। ସେ ଏଇକା ସ୍ମୋକର ବିସ୍କୁଟ ଖାଇବ କହୁଛି। ସ୍ମୋକର ବିସ୍କୁଟ ଖାଇ ଦେଇକି ଯିବା ନା କଣ କହୁଛୁ? ଖାଇବୁ ଟି? ହଁ, ଆଣେ ଯା। ସ୍ମୋକର ବିସ୍କୁଟ ତାକୁ ଦେଇ ଦେଇକି ଯିବା ଏକାଥରେ ଘରକୁ। ଆଉ ଯା, ଗୋଟେ ଦବ ବିସ୍କୁଟ। ବିସ୍କୁଟ ଗାଇସ୍, ପୁରା ତା ଦେହରେ ପୁରା ହଉଛି ଆମର ଆଇସି ହରିକା। ଆଇସି ଦିଆ ହେଲେ ସିଏ ତାପରେ ତାକୁ ଖାଇବ। ଖାଇସାଇଲା ପରେ କହିବ କେମିତି ହେଇଛି। କହିବନି ତ ପାଟିରୁ ଧୂଆଁ ବାହାରିବ। କଣ ଗାଇସ୍, ଦେଖ କେମିତି ପୁରା ଛିଞ୍ଚିକି ଦେଇଦେଲେ। ଖା, କେମିତି ହେଇଛି କହ। ପାଟିରୁ ନାକରୁ ଚାରିଆଡୁ ଧୂଆଁ ବାହାର କରିବା। ହଁ, ରିଙ୍ଗ କରୁନୁ, ରିଙ୍ଗ କର। ହବନି? ଭଲ ଲାଗୁଛି? ହଁ, ନହେଲେ ମୁଁ ଗୋଟେ ଭିଡିଓଟା କଲୁ ନା।
ଆଇଫୋନ।
ସବୁ ସଇଲା, ସବୁ କିଣା କିଣି ସଇଲା। କିଛିଟା ସବସ୍କ୍ରାଇବର ଭାଇ ଭଉଣୀ ମାନେ ବି ଦେଖା ହେଇଯାଇଥିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଗଲୁ, ଭଲ ଲାଗିଲା। ଆଉ ଏବେ ଯିବା ଘରକୁ। ଆଉ ଯିବା। ଆଉ କଣ ଖାଇବୁ? କଣ ନବୁ ଝୁଅ? କଣ ନବୁ ତୁ? କଣ ନବୁ? ଆଉ ତୁ ଆଉ କିଛି ଖାଇବୁନି? ହଉ, କେହି ଆଉ କିଛି ଖାଇବେନି, କେହି ଆଉ କିଛି ନେବେନି। ଏବେ ଚାଲ ଘରକୁ ଯିବା, ଦେନ୍ ତାପରେ ଯାହା ହବ।
ଚାବି ରିଙ୍ଗ ଭାଇନା କେତେ ଲେଖା?
ଚାବି ରିଙ୍ଗ ନବୁ? ନଉନୁ। ଯିବା ଯିବା। ହଁ, ଆଉ ତ କିଛି କାମ ନାହିଁ। ଆଉ ବୁଲା ଏବେ ଖୁସି ତ ନା? ଭାଇ କଣ କହିବୁ? ଭାଇ କିଛି କହିବୁନି ତ? ଆମେ ଯୋଉଦିନ ଆଇଲୁ ସେଦିନ ଆସିଲୁନି, ତାପରେ ତୁ ଫୋନ କରିକି କହିବୁ ନା। ହଉ, କିଣାକିଣି ସରୁ, ଯିବା ଘରକୁ। ସେ ବେଲୁନଟାକୁ ଓମ ଛାଡ଼ିଦେଲା, ଦେଖ ସେ ଯାଉଛି। ମୁଁ ଛାଡ଼ିନି, ମୁଁ ଏଇଟା ଛାଡ଼ିବି ଭାବୁଛି। ଏ ଛାଡ଼ିଆ ସୋନୁ, ଛାଡ଼ିଆ। ହଁ, ଛାଡ଼ିଦବା। ଗୀତା କଣ ମନା କରୁଛି, ତାକୁ ପଚାରିଲେ। ଏଇ ଛାଡ଼ିଆ, ଛାଡ଼ି ଦଉଛି। ଛାଡ଼ିଦବା, ଫଟୋ ଉଠେଇବା ଚାଲ। ବେଲୁନଟାକୁ ଛାଡ଼ିଦବା, ଚାଲ। ଛାଡ଼ିଦେଲି ଆଉ ଗଲା ତାର ଉଡ଼ିକି। ଏଇଆ ଗଛରେ ଲାଖିବ ଯାଇକି। ତାର ଉପରେ ଗଲା, ଯାଉଛି। ଆମେ ଚାଲ ଫଟୋ ଉଠେଇବା। ଗଲା ସେ ତାର, ଉଡ଼ି ଉଡ଼ି ହେଇକା ଯିବ। ଯାଇ ସିଧା ଜୁହରିଆଙ୍କୁ ଛାଡ଼ିକି ପଳେଇଲୁ କୋଉଠି ନା ହୋଟେଲରେ ଖାଇବା ପାଇଁ। ଭୋକ କଲା। ସେ ତାର ସେଠି ବଇଛି। ଖାଇବା ଆସି ପହଞ୍ଚିଯାଇଛି। ନାନେ ଆମର ସାଧା, ଏଇଟା କ'ଣ ଗୋଟେ ପନିର ଫନିର ପଡ଼ିକି ତଡ଼କା, ଇଏ ଗୋଟେ ଡାଲ ଫ୍ରାଏ। ଡାଲ ଫ୍ରାଏ ଜଲ୍ଦି ଜଲ୍ଦି ଖା ନା କ'ଣ କହୁଛୁ? ଆଉ ଖାଉନୁ? ବଢ଼ିଆ ହେଇଛି କିନ୍ତୁ ଡାଲ ଫ୍ରାଏଟା। ଏଇଟା ବି ବଢ଼ିଆ ହେଇଛି।
ଫଟାଫଟ ଖାଇଦେବା, ଖାଇ ଦେଇକି ଯିବା। ବହୁତ ଲେଟ୍ ହେଲାଣି, 10ଟା ରାତି ହେଇଗଲାଣି। ଚାଲ।
ଗାଇସ୍, କାଲି ସିଆଡ଼ୁ ଲେଟ୍ ନାଇଟ୍ରେ ଆସିକି ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା, ଭିଡ଼ିଓ ଆଉ କରିପାରିଲିନି। ସରି, ସରି, ସରି। କାଲି ସିଆଡ଼ୁ ଲେଟ୍ ନାଇଟ୍ରେ ଆସି ଘରେ ପହଞ୍ଚୁ ପହଞ୍ଚୁ 1, 1:30। ଶୋଇଥିଲି, ଏଇଖା ଉଠିଲି। ଦେଖନ୍ତୁ, ଏଇଟା ମୋର ହେଉଛି ଶେଯ। ଶୋଇଥିଲି, ଉଠିଲି। ବାହାରେ ଖରା ମାରିଲାଣି, କଅଁଳିଆ ଖରା ମାରୁଛି। ଭିଡ଼ିଓଟିକୁ ବି ଏଣ୍ଡ କରିନି। ଗାଇସ୍, ବହୁତ ଟାୟାର୍ଡ଼। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା, ଆଉ ବେଶୀ ଲଙ୍ଗ୍ କରିବାନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା। ରହୁଛି, ଜୟ ଜଗନ୍ନାଥ। Good morning all and good night.